ସମସ୍ତଙ୍କର ଦିନ ବହୁତ ହି ଭଲରେ ଯାଉ and have a nice day for you all. ସମସ୍ତଙ୍କର ଫେସ୍ରେ ସ୍ମାଇଲ୍ ଥାଉ। ତ ଏଇଟା କହିକି ମୁଁ ଆଜି ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ତ ଯେମିତି ଜାଣିଥିବେ କି କରୋନା ଟାଇମ୍ ଚାଲିଛି ଆଣ୍ଡ ସେଥିପାଇଁ କି ଆମର ଇମ୍ୟୁନିଟି ବୁଷ୍ଟ କରିବା ଦରକାର ପଡ଼ୁଛି। ତ ମୋ ପାଖରେ ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି, ଯେଉଁଟାକି ଆପଣଙ୍କୁ ଇମ୍ୟୁନିଟି ବୁଷ୍ଟ କରେଇବ, ବୁଷ୍ଟରରେ କାମ ଦେବ, ଇମ୍ୟୁନିଟି ବୁଷ୍ଟରରେ ଆଣ୍ଡ ଆପଣଙ୍କୁ ୱେଟ୍ ଲସ୍ ବି କରେଇବ, ଯେଉଁଟାକି ବହୁତ ହି ସହଜରେ ତିଆରି କରିପାରିବେ। ମୁଁ ଆକ୍ଚୁଆଲି ସତ କହୁଛି, ମୋତେ ରୋଷେଇ ଏତେ ଆସେନି, ଏତେ ପସନ୍ଦ ବି କରେନି ମୁଁ ରୋଷେଇ। ମୋ ମାନେ ଖାଇବା ଏତେ ମୁଁ ଆଡ଼ିକ୍ଟେଡ଼ ନୁହଁ କି ବହୁତ ଭଲ ଖାଇଲେ ଯାଇ ଚଳିବ ମୋର, ସେମିତି କିଛି ବି ନାହିଁ। ତ ମୁଁ ଯାହା ହେଲେ ବି ଖାଇଦିଏ। ତ ସେଥିପାଇଁ ମୋତେ ରୋଷେଇ ଏତେ ପସନ୍ଦ ନାହିଁ। ବଟ୍ ମୁଁ କିଛିଟା ୱେଟ୍ ଲସ୍ର ରେସିପି ସବୁ ଏବେ କରୁଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଣ୍ଡ ମୁଁ ବି ଚାହିଁବି କି ଆପଣମାନେ ସେମିତି ହେଲ୍ଦି ଖାଇବା ଘରେ ଆରାମରେ ତିଆରି କରିକି ଖାଇପାରିବେ, ଯେଉଁଟାକି ଆପଣଙ୍କୁ ୱେଟ୍ ଲସ୍ କରେଇବ। ୱେଟ୍ ଲସ୍ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ହେଲ୍ଦି ଲାଇଫ୍ ଦେବ। ତ ଆଜି ଆମେ ଆକ୍ଚୁଆଲି କରିବା ମିଲ୍କ ଉପରେ। ମିଲ୍କ ମାନେ ଯେଉଁ ହଳଦୀ ବାଲା ଦୁଧ ତ କରିବା। ମୋତେ ଆକ୍ଚୁଆଲି ସତ କହୁଛି, ମୋତେ ଯେତେବେଳେ ବି ମା ମୋର ପିଅନ୍ତି ହଳଦୀ ବାଲା ଦୁଧ, ତ ମୁଁ ଲେକିନ୍ ପିଏନି, କାହିଁକିନା ମୋତେ ଭଲ ଲାଗୁନଥିଲା ଆଗରୁ। ତ ମୋତେ ଜମା ଭଲ ଲାଗେନି, ସେ ସ୍ମେଲଟା ଆସେ ହଳଦୀର ଆଣ୍ଡ ମୋତେ କେମିତି ଗୋଟେ ଉଲ୍ଟି ଭୋମିଟିଂ ଟାଇପ୍ର ଲାଗେ ମୋତେ। ତ ମୁଁ ପିଏନି। ବଟ୍ ମୁଁ ଗୋଟେ ବଢ଼ିଆ ରେସିପି ବାହାର କରିଛି ଆଉ ମୋତେ ବହୁତ ଭଲ ଲାଗିଲା ସେଟା। ଆଣ୍ଡ ଆପଣ ବିଲିଭ୍ କରିବେନି, ଏବେ ମୋର ମାନେ ଫେଭରେଟ୍ ହେଇଯାଇଛି ଟର୍ମରିକ୍ ମିଲ୍କ। ତ ମୁଁ ବି ଚାହିଁବି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଆପଣମାନେ ବି ପିଅନ୍ତୁ, ଆପଣଙ୍କର ଇମ୍ୟୁନିଟି ବଢ଼ାନ୍ତୁ, କରୋନା ସହିତ ବି ଫାଇଟ୍ କରିବେ ଆଣ୍ଡ ତା ସହିତ ଆପଣ ୱେଟ୍ ଲସ୍ ବି କରିପାରିବେ। ଆଣ୍ଡ ତାର ବହୁତ ସାରା ବେନିଫିଟ୍ ଅଛି। ମୁଁ ଆପଣଙ୍କୁ, ଚାଲନ୍ତୁ ରୋଷେଇ ଘରକୁ ଯିବା, ସେଠି ମୁଁ ଆପଣଙ୍କୁ ପ୍ରିପାରେସନ୍ କରିବି ଯେଉଁଟା, ସେଟା କରିକି ଦେଖେଇବି ଆଣ୍ଡ ତାର ବେନିଫିଟ୍ ବି ମୁଁ ଆପଣମାନଙ୍କୁ ସେଇଠି ହିଁ କହି ଚାଲିଥିବି। ଆଣ୍ଡ ଲାଷ୍ଟ ପାର୍ଟରେ ମୁଁ ଆସିବି ଆପଣମାନଙ୍କର ପୁଣି କମେଣ୍ଟ ପଢ଼ିବା ପାଇଁ। ଠିକ୍ ଅଛି? ବଟ୍ ମୁଁ ଚୁଟିଟା ବାନ୍ଧିଦିଏ, କାହିଁକି ରୋଷେଇ ଘରେ ମୋତେ ବହୁତ ହି ଗରମ ଲାଗେ। ଏଇଠୁ ବାନ୍ଧିକି ପଳାଉଛି, ବାନ୍ଧି ଦେଉଛି, ତାପରେ ମୋତେ ସେଠି ହଇରାଣ ହେବାକୁ ଆଉ ପଡ଼ିବନି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ମୁଁ ଆସିଗଲି ରୋଷେଇ ଘରକୁ। ଆମେ ଟର୍ମରିକ୍ ମିଲ୍କ କରିବା, ଯେଉଁଟା ଫାଷ୍ଟ ବେନିଫିଟ୍ ହେଉଛି, ଯେଉଁଟାକି ମୁଁ ଯେମିତି କହିଥିଲି, ଏଇଟା ଆମର ଇମ୍ୟୁନିଟି ବୁଷ୍ଟର ହିସାବରେ କାମ କରିବ, ଯେଉଁଟାକି ଆମକୁ ଇମ୍ୟୁନିଟି ଦେବ। ତ ତା ପାଇଁ ଆମକୁ ଲାଗିବ ମିଲ୍କ, ଟର୍ମରିକ୍ ଆଣ୍ଡ ଇଲାଇଚି ଆଣ୍ଡ ଗୋଲମରିଚ ଗୁଣ୍ଡ। ଏତିକିରେ ମୁଁ ତିଆରି କରିବି ଆଜି। ତ ଫାଷ୍ଟ ଗୋଟେ ଜାଗା ନେବା, ଯେଉଁଥିରେ କି ଆମେ ଟିକେ କ୍ଷୀରକୁ ଗରମ କରିବା। ତ ମୁଁ ଏଇଟା ନେଉଛି। ଏବେ ଗ୍ୟାସଟାକୁ ଅନ୍ କରିଦେବା, ସ୍ଲୋ କରିଦେଇକି ତାପରେ ରଖିଦେବା। ଯେଉଁଥିରେ ବି ଆପଣ କରିପାରିବେ, ଯେଉଁଥିରେ ବି ଆପଣ କମ୍ଫର୍ଟେବୁଲ୍, ସେମିତି ଗୋଟେ ଜାଗା ନେଇକି ସେଥିରେ ଆପଣ ଗୋଟେ ଗ୍ଲାସ୍ ମିଲ୍କ ସେଥିରେ ପକାଇବେ। ଆଗ ଗୋଟେ ଗ୍ଲାସ୍ ମିଲ୍କ, ଗୋଟେ ଗ୍ଲାସ୍ ମିଲ୍କ ସେଥିରେ ପକାଇଦେବେ। ତାକୁ ଟିକେ ଗରମ ହେବାକୁ ଦେବେ। ତାପରେ ଆମେ ସେଥିରେ ପକାଇବା ଟର୍ମରିକ୍। Turmeric, okay. Half ଚାମଚ, ହାଫ୍ ଚାମଚ ଆମେ ଟର୍ମରିକ୍ ପକାଇବା। ଟର୍ମରିକରେ ଅଛି ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟାକି ଆମର ଇମ୍ୟୁନିଟି ବଢ଼େଇବ। ଆଣ୍ଟିଅକ୍ସିଡେଣ୍ଟ ଯେଉଁଟାକି ଆମକୁ ଆମର ଯେତିକି ସେଲ୍ ରିପେୟାର କରିବ, ନୂଆ ସେଲ୍ ତିଆରି କରିବ, ତ ସେଥିରେ ବେନିଫିଟ୍ ଦିଏ ଆଣ୍ଟିଅକ୍ସିଡେଣ୍ଟ ଆଣ୍ଡ ଆମକୁ ଫୁର୍ତ୍ତି ବି ଲାଗିବ। ତ ଟର୍ମରିକ ବହୁତ ହି ବେନିଫିଟ୍ ଦିଏ। ଆଉ ସବୁଠୁ ବଡ଼ ବେନିଫିଟ୍ ହେଉଛି ଟର୍ମରିକ୍ ମିଲ୍କର ଆଉ ଗୋଟେ ଭଲ ବଢ଼ିଆ ବେନିଫିଟ୍ ହେଉଛି, ଯେଉଁଟାକି ଆମର ବ୍ଲଡ଼ ପ୍ୟୁରିଫାଏ କରିବା, ଆମକୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବାରେ ହେଲ୍ପ କରିବ। ତ ଯେମିତି ଜାଣିଛନ୍ତି, ବ୍ଲଡ଼ ପ୍ୟୁରିଫାଏ ଯେତିକି ହେବ, ଆମ ସ୍କିନ୍ ବି ସେତିକି ଗ୍ଲୋ କରିବ। ତ ଟର୍ମରିକ୍ ମିଲ୍କରେ ସ୍କିନ୍ ଗ୍ଲୋ ବି କରିବ ଆଣ୍ଡ ଏଇଥିରେ ଆମର ଯେଉଁ ଏଜିଂ ଅଛି, ଆମର ଏଜ୍ ହେଲା ପରେ ଯେଉଁ ରିଙ୍କିଲ୍ସ ଆସିବ, ସେଗୁଡ଼ା ସବୁ ଯଦି ଆପଣ ଟର୍ମରିକ୍ ମିଲ୍କ ରେଗୁଲାର ପିଉଥିବେ, ବଟ୍ ଅଲ୍ଟରନେଟ୍ ଡେରେ ପିଅନ୍ତି, ତାହେଲେ ଆପଣଙ୍କର ଏଜିଂ ଇଏ ଯେଉଁ ଥାଏ ସେଇଟା ବି କମିଯିବ ଆଣ୍ଡ ଆପଣଙ୍କୁ ଗୋଟେ ଫ୍ରେଶ୍ ଫିଲ୍ ହେବ, ତା ସହିତ ଗୋଟେ ଫ୍ରେଶ୍ ଲାଇଫଷ୍ଟାଇଲ୍ ବି ମିଳିପାରିବ। ତ ଟର୍ମରିକ୍ ମିଲ୍କକୁ ସବୁବେଳେ ଆପଣଙ୍କର ପାର୍ଟ ଅଫ୍ ଲାଇଫ୍ କରିଦେଇଥିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ମିଳିବ। ଆଗକୁ ଦେଖିବା କ'ଣ କ'ଣ ସବୁ ବେନିଫିଟ୍ ଅଛି, ତା ସାଙ୍ଗରେ ଆମେ କ'ଣ କ'ଣ ମିଶାଉଛୁ ସେଇଟା ଆଗେ ଦେଖିବା। ଏଥିରେ ଏବେ ଆମେ ମିଶାଇବା ଇଲାଇଚି ଆଣ୍ଡ ଗୋଲମରିଚ ଗୁଣ୍ଡ। ମୁଁ ତାକୁ କୁଟିଦେବି। ତ ଏଇ ଇଲାଇଚି ମୁଁ ନେଉଛି ଚାରିଟା ଇଲାଇଚି ଆଣ୍ଡ ଚାରି ପାଞ୍ଚଟା ଏମିତି କିଛିଟା ଗୋଲମରିଚ ଗୁଣ୍ଡ ନେବି। ତାକୁ ମୁଁ କୁଟିବି। ଯଦି ଆପଣଙ୍କର କାହା ଉପରେ ରାଗ ଅଛି ନା କହିପାରୁନାହାନ୍ତି, ତ ସେଇ ଟାଇମ୍ରେ ଇଲାଇଚି କୁଟିଲା ବେଳକୁ ମନେ ପକାଇଦେବେ, କୁଟିବାଟା ଆହୁରି ଭଲ ହେଇଯିବ। ମରିଚ ଗୁଣ୍ଡକୁ ପକାଇଦେଲି ତା ଦେହରେ। କ୍ଷୀରଟା ବି ଗରମ ହେଇଗଲାଣି, ଫୁଟିଯାଉ ଟିକେ। ତା ଫ୍ଲେଭର୍ ଏତେ ବଢ଼ିଆ ଲାଗେ ଯେ କୁହନ୍ତୁନି। ବଢ଼ିଆ ସେ ଫୁଟିଯାଉ ସେ, ଟିକେ ସ୍ଲୋ କରିଦେବା, ଟିକେ 2-3 ମିନିଟ୍ ଫୁଟିଯାଉ ସେ। ଟର୍ମରିକ୍ ମିଲ୍କର ଆଉ ଗୋଟେ ବଢ଼ିଆ ବେନିଫିଟ୍ ହେଉଛି, ଯେଉଁଟାକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ହି ଭଲ କରେ। ଯାହାର ଏସିଡ଼୍ ପ୍ରୋବ୍ଲେମ୍ ଥିବ, ଯେମିତିକି ମୋର ଅଛି ଏସିଡ଼୍ ପ୍ରୋବ୍ଲେମ୍, ତ ଟର୍ମରିକ୍ ମିଲ୍କ ପିଇଲା ପରେ ଆପଣଙ୍କର ଏସିଡ଼୍ ପ୍ରୋବ୍ଲେମ୍ ବି କମିଯିବ। ଏସିଡ଼୍ ଯାହାର ଡାଇଜେସନ୍ ହେଉନଥିବ, ସେଇଟା ବି ଠିକ୍ ହେଇଯିବ। ଷ୍ଟୋମାକ୍ ଅଲସର୍ ସେଇଟା ବି ଠିକ୍ ହେଇଯାଏ। ତ ବହୁତ ସାରା ବେନିଫିଟ୍ ଅଛି ଟର୍ମରିକ୍ ମିଲ୍କର। ଆଉ ଯାହାକୁ ବହୁତ ସାରା ମାନେ ବହୁତ ଟାଇମ୍ ଏମିତି ମୋର କାଫି ମୋର ବେନିଫିଟ୍ ହେଇଛି। ଆପଣମାନେ ବି ୟୁଜ୍ କରନ୍ତୁ। ଯଦି ସବୁବେଳେ କୋଲ୍ଡ କଫି, କୋଲ୍ଡ କଫି ନାହିଁ, କୋଲ୍ଡ କଫ୍, ସରି, କୋଲ୍ଡ କଫ୍ ଲାଗି ରହୁଛି। ମୁଁ ଏମିତି ସବୁବେଳେ କହିଲା ବେଳେ ନା ଏପଟ ସେପଟ ହେଇଯାଏ ମୋ କହିବାଟା, ତ ଆପଣ ସେଟାକୁ ଧରନ୍ତୁନି। ଆଉ ଯେତେବେଳେ କହୁଥାଏ, ଆପଣଙ୍କୁ ଯଦି କୋଲ୍ଡ କଫ୍ର ପ୍ରୋବ୍ଲେମ୍ ଥାଏ, ଥଣ୍ଡାର, ତ ଟର୍ମରିକ୍ ମିଲ୍କ ପିଇଲେ ଆପଣ ବହୁତ ହି ହେଲ୍ଦି ଫିଲ୍ କରିବେ। ଆଉ ବହୁତ ସାରା ବେନିଫିଟ୍ ଅଛି, ମୁଁ କହିବି। ଏଥିରେ ଯେଉଁ ଆଣ୍ଟି ବ୍ୟାକ୍ଟେରିଆଲ ଆଣ୍ଡ ଆଣ୍ଟି ଭାଇରସର ପ୍ରପର୍ଟି ଅଛି, ସେଇଥିପାଇଁ ଏଇଟା ବହୁତ ହି ଭଲ କୋଲ୍ଡ କଫ୍ ପାଇଁ। ଆପଣଙ୍କ ଥ୍ରୋଟ୍ରେ ବି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ବି ହଳଦୀ ବାଲା ଦୁଧ ଆପଣଙ୍କୁ ବହୁତ ହି ବେନିଫିଟ୍ ଦେବ ଆଉ ପରଫେକ୍ଟ ରେମେଡ଼ି ଫର୍ ଇନସୋମନିଆ, ଯେଉଁଟାକି ଆପଣଙ୍କୁ ଯଦି ନିଦ ହେଉନି, ତ ଏ ହଳଦୀ ବାଲା ଦୁଧ ଯଦି ଆପଣ ରାତିରେ ପିଇକି ଶୋଇବେ, ତାହେଲେ ଆପଣଙ୍କୁ ବହୁତ ହି ରିଲାକ୍ସ ଲାଗିବ, ବହୁତ ବଢ଼ିଆ ନିଦ ବି ହେବ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ବେନିଫିଟ୍ ଅଛି। ଟର୍ମରିକ୍ ମିଲ୍କ ଆମକୁ ଯେଉଁ ମସଲ୍ସ ପେନ୍ ହୁଏ, ଜଏଣ୍ଟ ପେନ୍ ହୁଏ, ସେଥିରୁ ବି ରାହତ ଦିଏ। ଆଣ୍ଡ ଏଇଥିରେ ଯେଉଁ ଆମର କ୍ୟାଲସିୟମ୍ ଅଛି, ସେଇଟା ଆମକୁ ଆମର ବୋନ୍ ଯେଉଁ ଅଛି ତାକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ ମିଳେ।
ଲଟ୍ସ ଅଫ୍ ବେନିଫିଟ୍ସ ସବୁ ଅଛି ଟର୍ମରିକ୍ ମିଲ୍କରେ। ତ ଆପଣମାନେ ବି ପିଅନ୍ତୁ, ହେଲ୍ଦି ରୁହନ୍ତୁ। ଆପଣମାନେ ବି ପିଅନ୍ତୁ, ମୁଁ ବି ଯାଇକି ପିଉଛି ଟର୍ମରିକ୍ ମିଲ୍କ। ଆଉ ଏହାର ସବୁଠୁ ବେଷ୍ଟ ପାର୍ଟ ଲାଗେ କି ଏଇଟା ୱେଟ୍ ଲସ୍ କରାଏ। ଏଇଥିରେ ଯେଉଁ ଟର୍ମରିକ୍ ଆଉ ମିଲ୍କ ମିଶିକି ଯେଉଁ ଟର୍ମରିକ୍ରେ ଯେଉଁ ବେନିଫିଟ୍ ଅଛି, ଯେଉଁଟାକି ଆମକୁ ୱେଟ୍ ଲସ୍ କରେଇବ। ତ ଦେଖିଲେ କେତେ ସାରା ବେନିଫିଟ୍ ଅଛି ଆଣ୍ଡ ବହୁତ ହି ଟେଷ୍ଟି ବି, କାହିଁକିନା ମୁଁ ନିଜେ ପିଉନଥିଲି, ବଟ୍ ଏବେ ମୁଁ ନିଜେ ପିଉଛି। ତ ଏତେ ବଡ଼ ମାନେ ଇଲାଇଚି ଯେଉଁ ଫ୍ଲେଭର୍ ଆସେ, ସେ ଫ୍ଲେଭର୍ଟା ମୋତେ ବହୁତ ହି ପସନ୍ଦ ଲାଗେ। I love it. Hope ଆପଣଙ୍କୁ ମୋର ଏଇ ଟର୍ମରିକ୍ ମିଲ୍କର ଆଜିର ଏପିସୋଡ଼ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର୍ସ ହେଇଯାଆନ୍ତୁ, ଯେଉଁଥିରେ କି ଆମେ ବହୁତ ସାରା ମସ୍ତି କରିବା। ଆଣ୍ଡ ମୁଁ ଆପଣମାନଙ୍କର ବେନିଫିଟ୍ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ବନେଇବି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋତେ ଏମିତି ହିଁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, କାହିଁକି ଆଜି ଜୀବନ କାଲିକି ନାହିଁ। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ମୋ ମନରେ ବି ଆପଣମାନଙ୍କ ପ୍ରତି ରିପ୍ଲାଏରେ ବହୁତ ସାରା ଭଲ ପାଇବା ଅଛି, ଯେଉଁଟାକି ମୁଁ ଏବେ କମେଣ୍ଟରେ ପଢ଼ିବି। ତ ଥାଆନ୍ତୁ, କୁଆଡ଼େ ଯାଆନ୍ତୁନି, ମୁଁ ମିଲ୍କ ପିଇ ସାରେ ମୁଁ ଆପଣଙ୍କ କମେଣ୍ଟ ପଢ଼ିବି। ଓକେ। ଟେଷ୍ଟି। କରିକି ଆପଣ ଦେଖନ୍ତୁ, ଏଇନା ଆପଣ କମେଣ୍ଟରେ ଲେଖିବେ ଆପଣଙ୍କୁ କେମିତି ଲାଗିଲା ଟର୍ମରିକ୍ ମିଲ୍କର ରେସିପିଟା, ଯେଉଁଟାକି ଇଲାଇଚି ଫ୍ଲେଭର। ମସ୍ତ ଲାଗିବ, ଦେଖନ୍ତୁ, କରିକି ଦେଖନ୍ତୁ। ତାହେଲେ ବହୁତ ହି ବହୁତ ହି ଗରମ ଲାଗୁଛି। କେବେ ମୌସୁମୀ ଆସିବ, ବର୍ଷା ହେବ ଜଣା ନାହିଁ। ମୁଁ ରୋଷେଇ ଘରୁ ଆସିଲା ପରେ ମୋ ମୁଣ୍ଡ ଗରମ ହେଇଯାଉଛି ପୁରା। ବଟ୍ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି, କାହିଁକିନା ମୋତେ ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିବାକୁ ବହୁତ ହି ଭଲ ଲାଗେ। ତ ଆପଣଙ୍କ କମେଣ୍ଟ ପଢ଼ିବା ଏବେ। ଭାଗ୍ୟମୟୀ ଲେଖିଛନ୍ତି, "Beautiful." Thank you so much, Bhagyamayee. ତାପରେ ଚିକୁ ରାଉତ ଲେଖିଛନ୍ତି, "ସୁପର ଦିଦି।" Thank you, Chiku, thank you so much. Gopal Prasad Sahu ଲେଖିଛନ୍ତି, "Wow, beautiful." Thank you, thank you so much, Gopal Prasad. And Mamali ଲେଖିଛନ୍ତି, "Wow." Thank you, Mamali, thank you so much. Ajit Ranjan ଲେଖିଛନ୍ତି, "ସୁପର ଦିଦି।" Thank you, Ajit, thank you so much. Shubham B smiley ବାଲା ଇମୋଜି ପଠାଇଛନ୍ତି। Thank you, Shubham. Gaming ଲେଖିଛନ୍ତି, ଏଇଟା ଗୋଟେ ୟୁଟ୍ୟୁବ୍ ଇଏର ନାଁ, ତ ସେ ଲେଖିଛନ୍ତି, "Beautiful." Thank you so much. ଆଉ ସୋ ଇମାଜିନ୍ ଦିଦି, ଏଇଟା ଲେଖିଛନ୍ତି ରାନୀ। Thank you, Rani, thank you so much. Nalini ଅପା, thank you ମୋତେ ଲଭ୍ you ଲେଖିଦେବା ପାଇଁ। ଆଣ୍ଡ ଆଜିର ବି ଏପିସୋଡ଼ଟା ଆପଣଙ୍କୁ ବହୁତ ହି ଭଲ ଲାଗିବ, କାହିଁକି ଏଇଟା ୱେଟ୍ ଲସ୍ ପାଇଁ ଆଣ୍ଡ ହେଲ୍ଦି ସ୍କିନ୍ ପାଇଁ ଆଣ୍ଡ ମାନେ ଯାହା ବି କହିଲେ ଟର୍ମରିକ୍ ମିଲ୍କ ପାଇଁ କମ୍ ହେବ। ବଟ୍ ଆପଣ କରିକି ପିଇବେ, ତାପରେ ମୋତେ କମେଣ୍ଟ ଦେବେ, ତାପରେ କହିବେ କେମିତି ଲାଗିଲା। ଠିକ୍ ଅଛି। ଚନ୍ଦନ ଲେଖିଛନ୍ତି, "Today kitchen vlog is nice, tips for weight loss is great, super preparation, my didi also looking gorgeous." Thank you, Chandan, thank you so much. ପୁଣି ମାମାଲି ଲେଖିଛନ୍ତି, ମୋ କ୍ୟୁଟ୍ ଦିଦି। ସୁନୀଲ ଲେଖିଛନ୍ତି, "ୱାଉ, ସୁପର ଦିଦି।" Thank you, Sunil. Ramakanta ଲେଖିଛନ୍ତି, "Today cooking vlog is really super." Thank you, Ramakanta, thank you so much. Rohit ଲେଖିଛନ୍ତି, "Tasty." Thank you, Rohit. Arun ଲେଖିଛନ୍ତି, "Very nice." Thank you, Arun, thank you so much. Biswajit ଲେଖିଛନ୍ତି, "So cute sis." Thank you, bro, thank you so much. Asit Rana ଲେଖିଛନ୍ତି, "Super." Thank you, Asit, thank you. Babul ଲେଖିଛନ୍ତି, "ସୁପର ଲାଇକ୍ ଦିଦି video." Thank you so much, Babul. Red Pari look, Muna ଲେଖିଛନ୍ତି, "Red Pari look." Thank you so much. ଆପଣଙ୍କର ଯେମିତି ମୁଁ କୁହେ କି ଆପଣଙ୍କର ସମସ୍ତଙ୍କର ମୁଁ କମେଣ୍ଟ ପଢ଼େ, ଦେଖେ, ରିପ୍ଲାଏ ଦିଏ ଆଣ୍ଡ ମୁଁ କମେଣ୍ଟକୁ ୱେଟ୍ ବି କରିଥାଏ। ତ ହୋପ୍ ଆପଣମାନେ ମୋତେ ଏମିତି ହିଁ କମେଣ୍ଟ ଦେଉଥିବେ ଆଉ ମୋ ପ୍ରତି ଏମିତି ହିଁ ଭଲ ପାଇବା ଆପଣମାନଙ୍କ, ମୋ ପ୍ରତି ଆପଣମାନଙ୍କ ମନରେ ଏମିତି ହିଁ ଭଲ ପାଇବା ଥାଉ। ତ ଫଟାଫଟ ଡେରି ନ କରିକି କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି।
ତ ମୋତେ ଏବେ ଯିବାକୁ ଦିଅନ୍ତୁ। ଟାଟା, ବାଏ ବାଏ, ନମସ୍କାର। ହଁ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବର ଅଛନ୍ତି ମୋର, ଯେଉଁମାନେ ବି ମୋତେ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ତାଙ୍କୁ ଗୋଟେ ରିକ୍ୱେଷ୍ଟ କି ସେମାନେ ସେୟାର କରନ୍ତୁ ଆଣ୍ଡ ଆଉ କୁହନ୍ତୁ କି ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ମୁଁ ଯାହା ବି କିଛି ଭଲ ଭଲ ଜିନିଷ ସବୁ କରିବି କି ଭଲ ଜିନିଷ ଦେଖେଇବି, ତ ମୁଁ ଚାହୁଁଛି କି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚୁ। ତ ମୋ ସାଙ୍ଗରେ ଏମିତି ହିଁ ଥାଆନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଅଛି। Thank you so much. I love you all.